ବିରାଟ ଖୋଲିଲେ ଏକ ନୂଆ ରେଷ୍ଟୁରାଣ୍ଟ। ଭାରତୀୟ ପୂର୍ବତନ କ୍ୟାପ୍ଟେନ ବା ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ତାଙ୍କ ପ୍ରୋଜେକ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଗାୟକ କିଶୋର କୁମାରଙ୍କ ଏକ ପୁରୁଣା ବିଲ୍ଡିଂ ଭିତରେ ଏହି ରେଷ୍ଟୁରାଣ୍ଟ ଖୋଲିଛନ୍ତି। ବିରାଟ କୋହଲି ଗତ କିଛି ଦିନ ହେଲା ତାଙ୍କ ଫର୍ମ ଫେରି ପାଇଛନ୍ତି। ଏସିଆ କପରେ ଏକ ଶତକ ହାସଲ କରିବା ପରେ ସେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟି-20 ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କୋହଲି କେବଳ କ୍ରିକେଟ ନୁହେଁ, ଫୁଟବଲରେ ମଧ୍ୟ ତାଙ୍କ ଇନଭେଷ୍ଟମେଣ୍ଟ ଅଛି। କୋହଲିଙ୍କ ଏକ ସ୍ପୋର୍ଟସ ପୋଷାକ କମ୍ପାନୀ ମଧ୍ୟ ଅଛି। ଏହା ବ୍ୟତୀତ ବର୍ତ୍ତମାନ କୋହଲି ଏକ ନୂଆ ରେଷ୍ଟୁରାଣ୍ଟ ମାଲିକ ହୋଇଛନ୍ତି। ମୁମ୍ବାଇରେ ଖୋଲୁଥିବା ଏହି ରେଷ୍ଟୁରାଣ୍ଟର ନାମ ହେଉଛି ୱାନ୍ ଏଇଟ୍ କମ୍ୟୁନି। କୋହଲିଙ୍କ ୱାନ୍ ଏଇଟ୍ କମ୍ୟୁନି ରେଷ୍ଟୁରାଣ୍ଟ ଦିଲ୍ଲୀରେ ମଧ୍ୟ ଏକ ଶାଖା ଅଛି। କିଶୋର କୁମାରଙ୍କ ଏହି ବିଲ୍ଡିଂର ନାମ ହେଉଛି ଗୌରୀ କୁଞ୍ଜ। ଭିଡିଓରେ ଅଭିନେତା ମନୀଷ ପାଲଙ୍କ ସହ କଥାବାର୍ତ୍ତା ହୋଇ କହିଛନ୍ତି। କୋହଲି ଗୁରୁବାର ଦିନ ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳ ସହ ଅଷ୍ଟ୍ରେଲିଆକୁ ଯିବେ। ଅକ୍ଟୋବର 16 ଏବଂ 17ରେ ଦଳ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ଅଭ୍ୟାସ ମ୍ୟାଚ୍ ଖେଳିବେ।